ଦେଇ ଚାଲିଥିବା ଗଛ। ପ୍ରକୃତିର ବନ୍ଧୁତା ଆଉ ନିଃସର୍ତ୍ତ ପ୍ରେମ ବିଷୟରେ ଏହା ଗୋଟିଏ କାହାଣୀ। ନଗରର ଉପାନ୍ତରେ ଗୋଟେ ଜଙ୍ଗଲରେ ଗଛଟିଏ ଥିଲା, ଯାହା ସବୁଜ ଥିଲା ଆଉ ମୁଣ୍ଡ ଟେକି ଛିଡ଼ା ହୋଇଥିଲା। ଏହାର ଅସଂଖ୍ୟ ଉଜ୍ଜ୍ୱଳ ସବୁଜ ପତ୍ର ସବୁ ସଦୟ ଭାବେ ପବନରେ ହଲୁଥିଲା। ଏହାର ଡାଳଗୁଡ଼ିକରେ ବସିବା ପାଇଁ ପକ୍ଷୀମାନେ ଦୂର ଦୂରାନ୍ତରୁ ଆସୁଥିଲେ ଆଉ କିଚିରିମିଚିରି ହେଉଥିଲେ। ଏହା ଏକ ସୁନ୍ଦର ଆଉ ସୁଖୀ ଗଛ ଥିଲା। ଗଛଟିର ଏକ ବିଶେଷ ବନ୍ଧନ ଥିଲା ପାଖ ସହରର ଗୋଟେ ଛୋଟ ପୁଅ ସହିତ। ସ୍କୁଲ ପରେ ପୁଅଟି ପ୍ରତ୍ୟେକ ଦିନ ଗଛ ସହିତ ଖେଳିବାକୁ ଆସେ। ଗଛରୁ ସେ ସେଉ ତୋଳି ଖାଏ ଆଉ ତା ସହିତ ଲୁଚକାଳି ଖେଳେ। ସେମାନେ ଘଣ୍ଟା ଘଣ୍ଟା ଧରି କଥା ହୁଅନ୍ତି। ପୁଅଟି ଗଛକୁ ସବୁ କଥା କହୁଥିଲା, ତାର ମତ, ଭବିଷ୍ୟତକୁ ନେଇ ତାର ଯୋଜନା, ତାର ବିଚାର ଆଉ ତା ସହିତ ସ୍କୁଲରେ ପ୍ରତିଦିନ ଯାହା ହୁଏ। ଗଛଟି ପୁଅ କଥାକୁ ମନ ଦେଇ ଶୁଣେ ଆଉ ତା ସହିତ ହସେ। ସେମାନେ ପରସ୍ପରର ସ୍ୱପ୍ନକୁ ବୁଝୁଥିଲେ ଆଉ ତାଙ୍କ ବନ୍ଧନ ଆହୁରି ଶକ୍ତ ହେଇଯାଉଥିଲା। ସେ ମୁକୁଟ ବନାଇବା ପାଇଁ ପତ୍ରଗୁଡ଼ିକୁ ଏକତ୍ରିତ କରେ ଆଉ ରାଜା ଭଳି ବ୍ୟବହାର କରେ। କାଣ୍ଡ ଉପରେ ଚଢ଼ିଯାଏ ଆଉ ଡାଳଗୁଡ଼ିକରେ ଝୁଲୁଥାଏ। ପାଣିଟା କେତେ ସଫା ଅଛି ଆଉ ଚକଚକ କରୁଛି ଗଛ।
ହଁ, ସତ କଥା।
ତୁମେ ଭାଗ୍ୟବାନ, ତୁମର ଦୃଶ୍ୟ ସର୍ବଶ୍ରେଷ୍ଠ। ଚକଚକ ପାଣି, ଅସ୍ତଗାମୀ ସୂର୍ଯ୍ୟ, ଥଣ୍ଡା ପବନ। ନିଃସନ୍ଦେହ ତୁମେ ବହୁତ ଖୁସି। କାଳେ ମୁଁ ଏଠି ସବୁଦିନ ପାଇଁ ରହିପାରନ୍ତି।
ଏଇ ପାଣି, ଏଇ ସୂର୍ଯ୍ୟ ଆଉ ଏଇ ପବନ ସବୁଦିନ ଏଇଠି ରହିବ। ମୁଁ ଏହାକୁ ତୋ ସହିତ ବାଣ୍ଟି ଖୁସି।
ହା ହା, ତୁମେ ସବୁଠୁ ଭଲ ଗଛ। ମୁଁ ତୁମକୁ ଭଲ ପାଏ।
ଆଉ ମୁଁ ବି ତତେ ଭଲ ପାଏ।
ସେ ଗଛ ସହିତ ଘଣ୍ଟା ଘଣ୍ଟା କଥା ହୁଏ। ଖେଳିବା ଓ କଥା ହେବା ପରେ ହାଲିଆ ହୋଇ ପୁଅଟି ଛାଇରେ ଶୋଇପଡ଼େ। ସମୟ ଯେମିତି ବିତିଲା, ପୁଅଟି ବଡ଼ ହେଲା ଆଉ ନୂଆ ସାଙ୍ଗ ବନାଇଲା। ସେ ବ୍ୟସ୍ତ ହୋଇଗଲା ଆଉ ଗଛ ସହିତ କମ୍ ସମୟ ବିତାଇଲା। ଗଛଟି ପୁଅ ସହିତ ବିତାଇଥିବା ଛୋଟ ଛୋଟ ମୁହୂର୍ତ୍ତକୁ ମନେ ପକାଉଥିଲା। ତମେ କଣ ଘୃଣା କରନି ସୂର୍ଯ୍ୟ ଅସ୍ତ ହେଇଗଲେ ବା ଶୀତ ଦିନରେ ତୁମର ପତ୍ର ସବୁ ଝଡ଼ିଗଲେ?
ମୁଁ ଦୁଃଖୀ ହେଇଯାଏ। ହଁ, କିନ୍ତୁ ମୁଁ ଜାଣିଛି ସୂର୍ଯ୍ୟ କାଲି ସକାଳେ ପୁଣି ଫେରିବ ଆଉ ପତ୍ର ସବୁ ଫେରି ଆସିବେ ବସନ୍ତରେ। ମୁଁ ତାଙ୍କ ପାଇଁ ଅପେକ୍ଷା କରିବାକୁ ଚାହେଁ।
ତମେ ଠିକ୍ କହୁଛ, କିନ୍ତୁ ଅସ୍ତଗାମୀ ସୂର୍ଯ୍ୟଟା ବି ବହୁତ ସୁନ୍ଦର। ତୁମେ ଭାଗ୍ୟବାନ ଗଛ, ତୁମର ଗୋଟେ ଚମତ୍କାର ଦୃଶ୍ୟ ଅଛି। କାଳେ ମୁଁ ଏଠି ସବୁଦିନ ପାଇଁ ରହିପାରନ୍ତି।
ମୁଁ ଭାଗ୍ୟ ବିଷୟରେ ବେଶୀ କିଛି ଜାଣିନି, କିନ୍ତୁ ସୂର୍ଯ୍ୟଟା ସବୁବେଳେ ଏଇଠି ଅଛି। ମୁଁ ଏହାକୁ ତୋ ସାଙ୍ଗରେ ବେଶୀ ଉପଭୋଗ କରେ। ତୁ ସବୁଦିନ ପାଇଁ ଏଇଠି ରହିପାରିବୁ। ମୁଁ ଜାଣେ ତୁ ଏହାକୁ ଭଲ ପାଉ।
ହା ହା, ଏଇଟା ଏତେ ସହଜ ନୁହେଁ। ତୁମର କିଛି ଉତ୍ତରଦାୟିତ୍ୱ ନାହିଁ। ମୋତେ କାମ କରିବାର ଅଛି ଆଉ କିଛି ବନିବାର ଅଛି। ମୋତେ ଗୋଟେ ଭବିଷ୍ୟତ ବନେଇବାର ଅଛି। ମୁଁ ଖୁସି ହେବାକୁ ଚାହେଁ।
ତୁ କଣ ଏବେ ଖୁସିରେ ନାହୁଁ?
ଅଛି, କିନ୍ତୁ ମୁଁ ଆହୁରି ଚାହେଁ। ଆଉ ଧୀରେ ଧୀରେ ପୁଅଟି ଗଛ ପାଖକୁ ଆସିବା ବନ୍ଦ କରିଦେଲା। ଗଛଟି ପ୍ରାୟ ଏକୁଟିଆ ରହିଗଲା, ପୁଅକୁ ଦେଖିବ ବୋଲି ଅପେକ୍ଷା କରି। ଆଉ ଦିନେ ପୁଅଟି ଗଛକୁ ଭେଟିବାକୁ ଆସିଲା। ଗଛଟି ତାକୁ ଦେଖି ଖୁସି ହୋଇଗଲା। ତା ହୃଦୟ ପୁଅଟିର ତା ଆଡ଼କୁ ରଖୁଥିବା ପ୍ରତ୍ୟେକ ପାଦ ସହିତ ଚୁର ଚୁର ହେଉଥିଲା। ସିଧା ଛିଡ଼ା ହୋଇ ଗଛଟି ପୁଅକୁ ଡାକ ଦେଲା।
ଆ ପୁଅ, ଆସିକି ମୋ ଡାଳ ଉପରେ ଚଢ଼ିଯା ଆଉ ମୋ ଡାଳରେ ଝୁଲ ଆଉ ସେଉ ଖା, ଖୁସିରେ ରହ। ମୁଁ ତମ ଡାଳରେ ଚଢ଼ିବା ପାଇଁ ବହୁତ ବଡ଼, ତମ ଡାଳରେ ଝୁଲିବା ପାଇଁ ବି। ସୂର୍ଯ୍ୟାସ୍ତକୁ ଦେଖ ପୁଅ, ତାକୁ ଦେଖିବାକୁ ତୁ ସବୁବେଳେ ଭଲ ପାଉଥିଲୁ। ମୁଁ ଏବେ ବ୍ୟସ୍ତ ଅଛି। ମୁଁ ଜିନିଷ କିଣିବାକୁ ଚାହେଁ। ମୁଁ ଦୁନିଆ ଦେଖିବାକୁ ଚାହେଁ। ତୁ ଦୁଃଖୀ କାହିଁକି ଦେଖାଯାଉଛୁ ପୁଅ? ମୋର କିଛି ପଇସା ଦରକାର ଗଛ। ଏ ଦୁନିଆରେ ଖୁସି ହେବା ପାଇଁ ତୁମକୁ ପଇସା ଦରକାର।
ଗଛଟି ପୁଅକୁ ଦୁଃଖୀ ଦେଖିବାକୁ ଚାହୁଁନଥିଲା।
ମୋ ସେଉଗୁଡ଼ିକ ନେଇଯା ପୁଅ, ଆଉ ବଜାରରେ ସେ ସବୁକୁ ବିକିଦେ। ତାପରେ ତୁ କିଛି ପଇସା ପାଇଯିବୁ। ମୁଁ ଦୁଃଖିତ, ତତେ ଦବା ପାଇଁ ମୋ ପାଖରେ ଜମା ପଇସା ନାହିଁ। ମୋ ପାଖରେ କେବଳ ପତ୍ର ଆଉ ସେଉ ଅଛି। ସତରେ ଗଛ, ମୁଁ ସେମିତି କରିପାରିବି? ତାହା ତତେ ଖୁସି କରିପାରିବ? ହଁ, ଧନ୍ୟବାଦ ଗଛ, ତମେ ସବୁଠୁ ଭଲ।
ତେଣୁ ପୁଅଟି କାଣ୍ଡ ଉପରକୁ ଚଢ଼ିଗଲା। ଗଛରୁ ସବୁ ସେଉକୁ ଏକତ୍ରିତ କଲା ଆଉ ସେ ସବୁକୁ ବିକିବା ପାଇଁ ବଜାରକୁ ନେଇକି ଗଲା। ଗଛଟି ପୁଅକୁ ସାହାଯ୍ୟ କରି ଖୁସି ହେଲା, କିନ୍ତୁ ପୁଅଟି ଦୀର୍ଘ ସମୟ ଧରି ତାଠୁ ଦୂରେଇ ରହିଲା ଆଉ ଗଛଟି ଦୁଃଖୀ ହୋଇଗଲା। ବର୍ଷ ବର୍ଷ ବିତିଗଲା।
ପକ୍ଷୀମାନେ ଆସିଲେ, କିଚିରିମିଚିରି ହେଉ ଚାଲିଗଲେ। ଆଉ ଗଛଟି ଅପେକ୍ଷା କରି ରହିଲା ପାହାଡ଼ର ତୀଖ ଧାରର ତା ଲମ୍ବା ଡାଳଗୁଡ଼ିକ ସହ ମୁଣ୍ଡ ଟେକି ପୁଅର ଫେରିବା ବାଟକୁ ଚାହିଁ ରହିଲା। ଆଉ ତାପରେ ଦିନେ ପୁଅଟି ଫେରିଲା। ଗଛଟି ଖୁସିରେ ଦୋହଲିଗଲା।
ଆ ପୁଅ, ଆସିକି ମୋ ଡାଳରେ ଚଢ଼ିଯା ଆଉ ମୋ ଡାଳରେ ଝୁଲ ଆଉ ଖୁସିରେ ରହ। ଗଛ ଚଢ଼ିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ବହୁତ ବ୍ୟସ୍ତ। ଏବେ ମୁଁ ବାହା ହେଇସାରିଛି। ଗଛ, ମୋର ସ୍ତ୍ରୀ ଆଉ ପିଲା ଅଛନ୍ତି। ତୁ ପ୍ରକୃତରେ ବଡ଼ ହେଇସାରିଛୁ, କିନ୍ତୁ କାହିଁକି ଏବେ ଖୁସି ଦେଖାଯାଉନୁ? ତୁ ଏଇଆ ତ ଚାହୁଁଥିଲୁ। ମୁଁ ଚିନ୍ତିତ ଅଛି ଗଛ। ମୁଁ ଖୁସି ହେବି ଯଦି ମୋ ପରିବାର ପାଇଁ ଗୋଟେ ଭଲ ଘର ବନେଇ ପାରିବି। ମୁଁ ସେମାନଙ୍କୁ ଗରମ ଆଉ ସୁରକ୍ଷିତ ରଖିବାକୁ ଚାହେଁ। ତତେ ଦବାକୁ ମୋ ପାଖରେ ଘର ନାହିଁ। ଜଙ୍ଗଲଟା ମୋର ଘର। କିନ୍ତୁ ଏଠି ମୋ ଡାଳ ସବୁ ଅଛି। ମୋ ଡାଳଗୁଡ଼ିକ କାଟି ପାରିବୁ ଆଉ ସେଥିରେ ଘର ତିଆରି କରିପାରିବୁ। ତାପରେ ତୁ ଖୁସି ହେଇଯିବୁ। ଧନ୍ୟବାଦ ଗଛ।
ପୁଅଟି ଗଛର କାଣ୍ଡ ଉପରକୁ ଚଢ଼ିଗଲା ଆଉ ତାର ସବୁ ଡାଳକୁ କାଟିଲା ଆଉ ନେଇ ଚାଲିଗଲା। ଗଛଟି ପୁଅକୁ ସାହାଯ୍ୟ କରି ଖୁସି ଥିଲା, କିନ୍ତୁ ପୁଅଟି ଦୀର୍ଘ ସମୟ ଧରି ଦୂରେଇ ରହିଲା ଆଉ ଗଛଟି ଦୁଃଖୀ ହୋଇଗଲା। ଅନେକ ବର୍ଷ ବିତିଗଲା, କିନ୍ତୁ ପୁଅଟି ଗଛକୁ ଦେଖା କରିବା ପାଇଁ ଆସିଲାନି। ଗଛଟି ଆଉ ପକ୍ଷୀମାନଙ୍କ ସହିତ କଥା ହୋଇପାରିଲାନି, ଯେହେତୁ ସେମାନେ ଗୋଲ ଗୋଲ ବୁଲି ଉଡ଼ି ଯାଉଥିଲେ। ପକ୍ଷୀଙ୍କ ବସିବା ପାଇଁ ଏବଂ କିଚିରିମିଚିରି ହେବା ପାଇଁ ଆଉ କୌଣସି ଡାଳ ବଞ୍ଚି ନଥିଲା। ଅବଶ୍ୟ ତଳେ ଥିବା ବେଳେ ଗଛଟି ସବୁବେଳେ ପକ୍ଷୀମାନଙ୍କୁ ପୁଅ ବିଷୟରେ ପଚାରୁଥିଲେ, କିନ୍ତୁ ତାକୁ କେହି ବି ଦେଖିନଥିଲା। ଗଛଟି ଏକୁଟିଆ ହୋଇଗଲା। ଗଛଟି ପାହାଡ଼ର ତୀଖ ଧାରରେ ମୁଣ୍ଡ ଟେକି ପୁଅକୁ ଦେଖିବାକୁ ଚାହିଁଲା। ସେ ସହରକୁ ବଦଳିବାର ଦେଖୁଥିଲା। ଗଛଟି ଦୂରସ୍ଥିତ ଚାରଣ ଭୂଇଁକୁ ସମ୍ପୂର୍ଣ୍ଣ ନଷ୍ଟ କରାଯିବାର ଦେଖୁଥିଲା, ସଡ଼କ ଆଉ ଘର ସବୁ ତିଆରି କରିବା ପାଇଁ। ସେ ଦେଖିଲା ଗଛ ସବୁ କଟା ହେଇଯାଉଛି ଆଉ ଉପୁଡ଼ା ଯାଉଛି, ଆଉ ସବୁଜ ଜମିରେ ଟାୱାର ସବୁ ତିଆରି ହେଉଛି। ଅଧିକ ଲୋକ ଆସୁଥିଲେ, ଆଖପାଖର ଜଙ୍ଗଲ କାଟି ଦେଉଥିଲେ ଆଉ ନିଜ ପାଇଁ ଘର ତିଆରି କରୁଥିଲେ। ଜଙ୍ଗଲ ତାର ସବୁଜତା ହରାଉଥିଲା। ଗଛଟି ତା ଘରକୁ ଧ୍ୱଂସ ହେବାର ଦେଖି ଦୁଃଖିତ ଥିଲା, କିନ୍ତୁ ସେ କଣ ବା କରିପାରନ୍ତା, ଯେହେତୁ ସେ ଖାଲି କାଣ୍ଟଟିଏ ହୋଇଥିଲା। ଗଛଟି ଏବେ ଭାରି ଏକୁଟିଆ ଥିଲା, କିନ୍ତୁ ତଥାପି ପୁଅ ପାଇଁ ସେ ବ୍ୟଗ୍ର ହୋଇ ଅପେକ୍ଷା କରିଥିଲା। ତାପରେ ଦିନେ ପୁଅଟି ଗଛକୁ ଦେଖା କରିବାକୁ ଆସିଲା। ସେ ଏବେ ବୟସ୍କ ହୋଇସାରିଥିଲା। ଗଛଟି ପୁଅକୁ ଦେଖି ଏତେ ଖୁସି ହୋଇଗଲା କି ସେ ତାକୁ କିଛି କହିପାରିଲାନି। କିନ୍ତୁ ପୁଅଟି ବହୁତ ଦୁଃଖୀ ଦେଖାଯାଉଥିଲା। ଗଛକୁ ଆଉଜି ପୁଅଟି ବସିପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ତାକୁ କାନ୍ଦିବା ଦେଖି ଗଛର ହୃଦୟ ଭାଙ୍ଗିଗଲା। ପୁଅକୁ ସାନ୍ତ୍ୱନା ଦେବା ପାଇଁ ଗଛରେ କୌଣସି ଡାଳ ନଥିଲା। ତାକୁ ଖୁସି କରିବା ପାଇଁ ତା ଦେହରେ ସେଉ ନଥିଲା। କେବଳ ଆଉଜିବା ପାଇଁ ସାହାରା ଦେଉ ପାରୁଥିଲା।
କଣ ହେଇଛି ପୁଅ? ତୁ କାହିଁକି ଏତେ ଦୁଃଖୀ ଅଛୁ? ମୋ ସ୍ତ୍ରୀ ମତେ ଛାଡ଼ିକି ଚାଲିଗଲା ଆଉ ମୋର ପିଲାମାନେ ମୋର ଜମା ଯତ୍ନ ନିଅନ୍ତିନି। ମୁଁ ସେ ଜାଗାରେ ଜମା ରହିବାକୁ ଚାହେଁ ନା ଯୋଉଠି ସେମାନେ ମତେ ଭଲ ପାଆନ୍ତିନି। ମୁଁ ଏବେ ସେଠୁ ବହୁତ ଦୂରକୁ ଚାଲିଯିବାକୁ ଚାହେଁ। ମୁଁ ଏଠି ଆଉ ଜମା ରହିବାକୁ ଚାହେଁନି। ସବୁବେଳେ ତୁ ସୁଖ ପଛରେ ଦୌଡୁଛୁ ପୁଅ। ତୁ ନିଶ୍ଚୟ ଅଟକିବା କଥା ଆଉ ସୁଖକୁ ତୋ ପଛରେ ଆସିବାକୁ ଦେବା କଥା। ଏଠି କୌଣସି ସୁଖ ନାହିଁ। ମୁଁ ଯଦି ଗୋଟେ ଡଙ୍ଗା ବନେଇପାରେ ଆଉ ଚକ୍ ଚକ୍ ପାଣିରେ ଯାତ୍ରା କରିପାରେ, ଡଙ୍ଗାରେ ଶୋଇକି ସୂର୍ଯ୍ୟର ଉଷ୍ମତାକୁ ଗ୍ରହଣ କରିପାରେ, ତାହେଲେ କଣ ତୁ ଖୁସି ହେବୁ ପୁଅ? ହଁ, ମୁଁ ଶାନ୍ତି ଆଉ ଖୁସିରେ ରହିବି। ଏଇପଟେ ମୋ ଡାଳକୁ କାଟିନେ ଆଉ ଡଙ୍ଗା ତିଆରି କର। ତାପରେ ତୁ ଦୂରକୁ ଯାଇପାରିବୁ। ସତରେ ଗଛ? ଧନ୍ୟବାଦ, ତମେ ସବୁଠୁ ଭଲ।
ପୁଅଟି ତାର ଯନ୍ତ୍ରପାତି ଆଣିଲା ଆଉ ଗଛର କାଣ୍ଡକୁ କାଟିଦେଲା। ଏଥିରୁ ସେ ଗୋଟେ ଡଙ୍ଗା ତିଆରି କଲା। ସେ ଖୁସି ଆଉ ବୋଝମୁକ୍ତ ଦେଖାଯାଉଥିଲା। ଗଛଟି ପୁଅକୁ ସାହାଯ୍ୟ କରି ଖୁସି ଥିଲା। ସେ ତାକୁ ଡଙ୍ଗା ତିଆରି କରୁଥିବାରୁ ଦେଖୁଥିଲା। ତାପରେ ଆହୁଲା ମାରି ଦୂରେଇ ଯିବାର ବି ଦେଖିଲା। ସେଠି ସୂର୍ଯ୍ୟ ଥିଲା, ପବନ ଥିଲା, ଚକ୍ ଚକ୍ କରୁଥିବା ପାଣି ଥିଲା ଆଉ ପୁଅଟି ସେଥିରୁ ଆହୁଲା ମାରି ଚାଲି ଯାଉଥିଲା। ଗଛଟି ଏବେ ନିଜକୁ ଭାଗ୍ୟବାନ ମନେ କଲାନି। ସେ ଦୁଃଖିତ ହେଲା ପୁଅଟି ଯେମିତି ସୁଅରେ ଭାସି ଭାସି ଦୂରେଇ ଗଲା, ଠିକ୍ ସୂର୍ଯ୍ୟ ପରି ଯାହା ବିଷୟରେ ଥରେ ସେ କହିଥିଲା। ପାହାଡ଼ ତୀଖରେ ଗଛଟି ଏବେ କେବଳ ଗୋଟିଏ ଥୁଣ୍ଟା ହୋଇ ରହିଯାଇଥିଲା। ଅନେକ ବର୍ଷ ବିତିଲା ଆଉ ଗଛଟି ଆହୁରି ଏକୁଟିଆ ହେଇଗଲା। ଦୂରସ୍ଥିତ ଘର ଆଉ ପାହାଡ଼ ସବୁକୁ ସେ ଆଉ ଦେଖି ପାରୁନଥିଲା। ସେ ଆଉ ମୁଣ୍ଡ ଟେକି ଛିଡ଼ା ହୋଇନଥିଲା ଆଉ ତା ଘର ଲୋକମାନଙ୍କୁ ଦେଖି ପାରୁନଥିଲା, ଯେହେତୁ ସେ ଏବେ ଭୂଇଁ ଉପରେ କେବଳ ଥୁଣ୍ଟାଟିଏ ହୋଇ ରହିଥିଲା।
ସେ ପକ୍ଷୀମାନଙ୍କୁ ଝୁଡ଼ୁଥିଲା। ଦୂରର କାରଣ ଭୂଇଁଗୁଡ଼ିକୁ ନ ଦେଖିପାରିବାଟାକୁ ସେ ଝୁଡ଼ୁଥିଲା। ସେ ତା ଘର ଆରାମକୁ ଝୁଡ଼ୁଥିଲା। କିନ୍ତୁ ସବୁଠୁ ବେଶୀ ସେ ପୁଅଟିକୁ ଝୁଡ଼ୁଥିଲା। ପୁଅ ଶେଷରେ ଗଛ ପାଖକୁ ଫେରିଲା। ନଗରଟି ଆଉ ଜମା ସେମିତି ହୋଇକି ନଥିଲା। ପ୍ରକୃତି ମା ଜାଗାରେ ଏବେ ମଣିଷ ତିଆରି ଘରଗୁଡ଼ିକ ଥିଲେ। ଜଙ୍ଗଲଟି ପୂରା କଟା ହୋଇଯାଇଥିଲା ଆଉ ସବୁଜ ଚାରଣ ଭୂଇଁଗୁଡ଼ିକ ଯାଇସାରିଥିଲା। ପୁଅଟି ଏବେ ଗୋଟେ ବୁଢ଼ା ଲୋକ ଥିଲା। ତାକୁ ନିଶ୍ୱାସ ନେବାକୁ କଷ୍ଟ ହେଉଥିଲା। ସେ ନଇଁ ପଡ଼ିଥିଲା ଆଉ ବାଡ଼ି ଧରିକି ଚାଲୁଥିଲା। ସେ କେବେ ଗଛଟିକୁ ଖୋଜି ପାଇବ କି ବୋଲି ବିସ୍ମିତ ହେଉଥିଲା।
ଏଇ ନଗରଟି ଜଙ୍ଗଲକୁ ଖାଇଯାଇଛି। ମୁଁ ଆଶା କରେ ମୋର ପୁରୁଣା ବନ୍ଧୁକୁ ପାଇପାରିବି।
ଆଉ ସେ ପାଇଗଲା। ଏହା ଠିକ୍ ସେଇଠି ଥିଲା ଯୋଉଠି ସେ ଛାଡ଼ି ଯାଇଥିଲା। ଥୁଣ୍ଟା ଗଛ ଅପେକ୍ଷାରେ ଥିଲା।
ତୁ ଆସିଗଲୁ। ପ୍ରକୃତରେ ମୁଁ ଲମ୍ବା ଅପେକ୍ଷା କରିଥିଲି। ଆହ ଗଛ, ତମକୁ ଦେଖି ବହୁତ ଭଲ ଲାଗିଲା। ମୁଁ ଅନ୍ୟ ନଗରକୁ ଯାଇଥିଲି, କିଛି ବର୍ଷ ସେଠି ରହିଗଲି। ତୁ ଜୋରରେ ନିଶ୍ୱାସ ନଉଛୁ। ହଁ, ପ୍ରଦୂଷଣ ପାଇଁ ନିଶ୍ୱାସ ନେବା କଷ୍ଟ ହେଉଛି। ମୁଁ ବହୁତ ଦୁଃଖିତ ପୁଅ, ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ। ମୋର ସେଉ ସବୁ ଗଲା। ସେଉ ଖାଇବାକୁ ମୋର ଦାନ୍ତ ଗୁଡ଼ିକ ବହୁତ ଦୁର୍ବଳ। ମୋର ଡାଳ ସବୁ ଯାଇଛି, ସେଥିରେ ତୁ ଝୁଲି ପାରିବୁନି। ହଁ, ଡାଳରେ ଝୁଲିବା ପାଇଁ ମୁଁ ବହୁତ ବୁଢ଼ା ହେଇଗଲିଣି। ମୋର କାଣ୍ଡ ଚାଲି ଯାଇଛି, ତୁ ଚଢ଼ି ପାରିବୁନି ସେଥିରେ। ଓ, ମୁଁ ବହୁତ ହାଲିଆ ଅଛି, ଚଢ଼ି ପାରିବିନି। ମୋ ପିଠିରେ ବି କଷ୍ଟ ହଉଛି ଏବେ।
ଗଛଟି ଦୀର୍ଘ ଶ୍ୱାସ ନେଲା।
ମୁଁ ଦୁଃଖିତ, କାଳେ ମୁଁ ତତେ କିଛି ଦେଇପାରନ୍ତି, କିନ୍ତୁ ମୋ ପାଖରେ କିଛି ବଞ୍ଚିନି। ମୁଁ ଖାଲି ଗୋଟେ ବୁଢ଼ା ଥୁଣ୍ଟା। ଜଙ୍ଗଲଟି ସରିଯାଉଛି। ନିଶ୍ୱାସ ନେବା ପାଇଁ କଂକ୍ରିଟ ଶୁଦ୍ଧ ପବନ ଦେଇପାରିବେନି, ଗଛମାନେ ଦେଇପାରିବେ। ଘରଗୁଡ଼ିକ ଆରାମ ଦେଇପାରିବେନି। ଜଣେ ମଣିଷ କେତେ ଲୋଭୀ ହେଇପାରେ? ନଗରମାନେ ଶୁଦ୍ଧ ପବନକୁ ପ୍ରଦୂଷିତ କରୁଛନ୍ତି। ମଣିଷମାନେ କଣ ପ୍ରକୃତିର ମହତ୍ଵକୁ ବୁଝିପାରୁନାହାନ୍ତି?
ଗଛଟି କିଛି କହିଲାନି। ତା ପାଖରେ କହିବାକୁ କିଛି ନଥିଲା।
ମୁଁ ଏବେ ବୁଢ଼ା ହେଇସାରିଛି ଆଉ ସବୁବେଳେ ହାଲିଆ ରହୁଛି। ନିଶ୍ୱାସ ପାଇଁ ମତେ ଦରକାର ଖାଲି ଟିକେ ଶୁଦ୍ଧ ପବନ ଆଉ ବସିବା ପାଇଁ ଗୋଟେ ଶାନ୍ତ ଜାଗା।
ଗଛଟି ଯେତେ ସିଧା ହୋଇପାରିଲା ସେତିକି ସିଧା ହେଲା।
ବାସ୍ ଏତିକି। ବସିବା ଆଉ ବିଶ୍ରାମ ନେବା ପାଇଁ ଗୋଟେ ବୁଢ଼ା ଥୁଣ୍ଟା ଭଲ। ଆ ପୁଅ, ବସି ପଡ଼ ଆଉ ଟିକେ ବିଶ୍ରାମ କର।
ପୁଅଟି ଗଛ ଉପରେ ବସିଲା ଆଉ ଗୋଟେ ଗଭୀର ନିଶ୍ୱାସ ନେଲା। ଚକ୍ ଚକ୍ ପାଣିରେ ସୂର୍ଯ୍ୟକୁ ସେ ଅସ୍ତ ହେଉଥିବାକୁ ଦେଖିଲା। କଅଁଳ ପବନକୁ ସେ ଅନୁଭବ କଲା।
ତୁମେ ଭାଗ୍ୟବାନ ଗଛ, ତୁମର ଦୃଶ୍ୟ ସବୁଠୁ ଭଲ। ଏଇ ସୂର୍ଯ୍ୟ, ଏଇ ପବନ ଆଉ ଏଇ ଚକ୍ ଚକ୍ ପାଣି।
ତାପରେ ସେମାନେ ଜୀବନ ବିଷୟରେ କଥାବାର୍ତ୍ତା ହେଲେ ଆଉ ତାଙ୍କ ଆଖପାଖର ଦୁନିଆ କେମିତି ବଦଳି ଯାଉଥିଲା। ପୁଅଟି ଗଛକୁ ତାର କାହାଣୀ ଶୁଣାଇଲା ଆଉ ଗଛଟି ଖୁସି ହେଲା। କାହାଣୀର ନୈତିକ ମୂଲ୍ୟ: ମଣିଷ ସହିତ ପ୍ରକୃତିର ସମ୍ପର୍କ ସବୁଦିନିଆ। ପ୍ରକୃତି ମାକୁ ଆମେ ସମ୍ମାନ ଦେବା କଥା ଆଉ ତାକୁ ସୁରକ୍ଷିତ ରଖିବା କଥା। ମନେ ରଖ, ଗଛ ପାଇଁ ମଣିଷ ଆବଶ୍ୟକ, ମଣିଷ ପାଇଁ ଗଛ ଆବଶ୍ୟକ।